ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ଯେଉଁମାନେ ଅପେକ୍ଷା କରିକି ଥିଲେ, ତାର ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ 826 ପୋଷ୍ଟ ଅଛି। ଡ୍ରାଇଭିଂ ପାଇଁ ବର୍ତ୍ତମାନ 116 ପୋଷ୍ଟ। ଅନଲାଇନ୍ ଡେଟ୍ ହେଉଛି, ଆପ୍ଲାଏ ଡେଟ୍ ଅଛି 1/9/2023, 30/9/2023 ଯାକେ ଅଛି। ଦରମା ବି ଦେଖିଦିଅନ୍ତୁ, 19,900 ଅଛି। ପରୀକ୍ଷା ହେବା ପାଇଁ ଦେଇଛି 25/4/2022 ଅନୁସାରେ ହେବ। ପରୀକ୍ଷା ସମୟ ସୀମା, ବୟସ ଦେଖିଦିଅନ୍ତୁ, 18ରୁ 25 ଯାଏଁ ଅଛି। କୋହଳ ଅଛି 5 ବର୍ଷ, 30 ବର୍ଷ ଯାଏଁ ଅଛି। ତାପରେ ଶିକ୍ଷାଗତ ଯୋଗ୍ୟତା ଅଛି +2 ପାସ୍। ତାପରେ ଗାଡ଼ି ଚଲାଇବା ପାଇଁ, ଯେଉଁ ଡ୍ରାଇଭିଂ ପାଇଁ ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ହେଭି ଲାଇସେନ୍ସ ନହେଲେ ହେବନି, ଲାଇଟ୍ ଲାଇସେନ୍ସରେ ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଲିଖିତ ପରୀକ୍ଷା ଅଛି। ପରୀକ୍ଷାରେ ଚାରିଟାରେ ଗୋଟେ ମାଇନସ୍ ମାର୍କିଂ ବି ଅଛି, ତାକୁ ଚାହିଁ ବି ପଢ଼ାପଢ଼ି କରନ୍ତୁ। ଇଏ ହେଉଛି ଏକ୍ଜାମ୍ର ସିଲାବସ୍ଟା, କେଉଁଟାରୁ କ'ଣ ଆସିବ। ତାପରେ ଦେଖିଦିଅନ୍ତୁ, ଦୌଡ଼ ବି ଅଛି, ରୋପିଂ ବି ଅଛି, ହେଲା। ତାପରେ ଅଛି ଆହୁରି, ମାନେ ମୁଁ ଦେଖୁଛି ଫାୟାରମ୍ୟାନରେ ବହୁତ ବହୁତ ମାନେ ଇଭେଣ୍ଟ, ବହୁତ ଇଭେଣ୍ଟ। ସେଥିପାଇଁ ଇଭେଣ୍ଟକୁ ଆଗ ବି ଫୋକସ୍ କରିବାକୁ ପଡ଼ିବ, ଇଭେଣ୍ଟ ସହିତ ରିଟିନ୍ ବି ଫୋକସ୍ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ପଢ଼ାପଢ଼ି ଆଜିଠୁ ବି କରନ୍ତୁ। ବର୍ତ୍ତମାନ ନୋଟିସ୍ ଆସିବ ଆସିବ ବୋଲି ଅପେକ୍ଷା କରିକି ଥିଲେ, ନୋଟିସ୍ ପଳେଇ ଆସିଲା। ନୋଟିସ୍ ସେମିତି ଆସିଯାଇଥିବ, ଆମେ ଯେମିତି ଅପେକ୍ଷା କରିକି ଥିବା, ପିଲା ଏମିତି ପଳେଇଥିବେ, ଆମେ କିନ୍ତୁ ଯାଇପାରିବାନି ଯଦି ପରିଶ୍ରମ ନ କରିବା। ସେଥିପାଇଁ ଏବେଠୁ ପ୍ରିପାରେସନ୍ କରନ୍ତୁ। ତାର 100 ମାର୍କର ଏକ୍ଜାମ୍ ତ ହେବ, ଚାରିଟାରେ ଗୋଟେ ମାଇନସ୍ ମାର୍କିଂ ଅଛି। ବର୍ତ୍ତମାନ ଏହା ମାନେ ବହୁତ ଇଭେଣ୍ଟ ସବୁ, କେଉଁ ପିଲାର ଭଲ ଇଭେଣ୍ଟ, କେଉଁ ପିଲାର ଭଲ ରିଟିନ୍ ବି ହେଉଥାଇପାରେ, କାହାର କେମିତି କ'ଣ ନଲେଜ୍ ସେଇଟା କହିପାରିବାନି। ନିଜର ପରଫର୍ମାନ୍ସଟା ନିଜେ ଦେଖିବାକୁ ପଡ଼ିବ। ସେଥିପାଇଁ ନିଜେ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।